ଖଟା ପାଣି ଟିକେ ଏଇ କରିକିରି ହାଫ୍ ପ୍ଲେଟ୍ ଚାଟ୍ ଖାଇକିରି ଚାରି ପ୍ଲେଟ୍ର ଖଟା ପାଣି। କ'ଣ ଲାଗିବ?
ଭାଇନା, ହାଫ୍ ପ୍ଲେଟ୍ ଚାଟ୍।
ହାଫ୍ ପ୍ଲେଟ୍, ଆଚ୍ଛା ହଉ।
ଆଉ ଆଜି ଭଲ ହେଇଛି ତ?
ହଁ।
ତ ପାଗ ଫାଗ ଭଲ ହେଇଛି ତ? ଏ ମୋ ସାଙ୍ଗ ରୁନୁ ଝୁନୁ ଦି ଜଣ ଯାକ ଆସୁଛନ୍ତି ହେଲା।
କେବେ ଖରାପ ଦେଇଛି ଆଜି ଯାଏଁ? ଦେଇଛି କେବେ ଖରାପ ଆଜି ଯାଏଁ? ଆମ ଚାଟ୍ ସବୁବେଳେ ମାନେ ଏକ ନମ୍ବର ଚାଟ୍। ପଚାରିଦେବ ପୁରୀ ବଡ଼ଦାଣ୍ଡରେ। ଫୁଲ୍ ପ୍ଲେଟ୍ ନଉନ?
ନା, ମୋ ପେଟ ପୁରିଯିବ ସାଙ୍ଗେ ସାଙ୍ଗେ। ହାଫ୍ ପ୍ଲେଟ୍ରେ ତ ପେଟ ପୁରିଯିବ। ନା, ଟିକେ ରାଗ ଟିକେ ଦିଅ। ଆଉ ଟିକେ ଲୁଣ ଏଥିରେ।
ହଁ, ଆଉ?
ଆଉ ଟିକେ ସେଉ ଟିକେ ପକେଇଦବ।
ଆଚ୍ଛା।
ଆଉ କ'ଣ, ଖଟା ପାଣି ଟିକେ, ଖଟା ପାଣି ଟିକେ ଭଲ କି ଦବ। ଯୋଉ ଖଟା ପାଣିଟା ମାନେ ବଢିଆ ଲାଗିବ ଯେମିତି।
ହଁ, ଏମିତି ଖଟା ପାଣି ଟିକେ ଏଇ କରିକିରି ହାଫ୍ ପ୍ଲେଟ୍ ଚାଟ୍ ଖାଇକିରି ଚାରି ପ୍ଲେଟ୍ର ଖଟା ପାଣି ଆଉ ମାନେ ଖଟା, ରାଗ, ପାମ୍ପଡ଼, ଶୁଖିଲା ପାମ୍ପଡ଼ ସବୁ ଖାଇବା ଏକାଥରେ। ଏ ଫୁଲ୍ ପ୍ଲେଟ୍ ଗୋଟେ ଖାଉନ? ହଉ, ସବୁ ମିଳିବ।
ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ହସୁଥାନ୍ତୁ। ଆଜିର ଏପିସୋଡ଼ଟା ଆପଣମାନେ ବହୁତ ବହୁତ ଥର କହିଥିଲେ, ରିକ୍ୱେଷ୍ଟ ହେଇଥିଲା ଯେ ଯେଉଁ ଆମର ବଢ଼ିଆ ତାୱାଟା ଆସିଛି ଯେଉଁ ଓଡ଼ିଶାରୁ, ସେଥିରେ ଯେଉଁ ଚାଟ୍ଟା ତିଆରି ହେଉଛି କେମିତି ହେଉଛି, ଆଜି ପୁରା ଅଠୁ କ୍ଷୟ ଯାଏଁ ଦେଖେଇବି କେମିତି ଚାଟ୍ ପ୍ରିପାରେସନ୍ ହେଲା। ମାନେ ଠେକା ଭିଡ଼ିକି ଠିଆ ହେଇଛନ୍ତି ଏଠି ଆମର ନିଜର ରଘୁ ଭାଇନା, ସେଥିପାଇଁ ଆଉ ଆପଣମାନଙ୍କୁ ପୁରା ଭଲ କି ଦେଖେଇବି, ସେଥିପାଇଁ ଆଜି ପ୍ରଥମରୁ ଆରମ୍ଭ କରିଦେଇଛି। ଆଉ ଚାଲନ୍ତୁ ଦେଖିନେବା କ'ଣ କ'ଣ ସବୁ ସାମଗ୍ରୀ ଲାଗିବ ଏଥିରେ। ଆଉ ଆପଣ ଆଜି ଭଲ କି କହିବେ ନା ନାହିଁ?
ହଁ, ନିହାତି।
ଚାଲନ୍ତୁ ଦେଖିନେବା କ'ଣ କ'ଣ ଲାଗିବ।
ବର୍ତ୍ତମାନ ଆମର ହେଇଛି।
ଭାଇନା, ଆଉ ଆଜି କୁହନ୍ତୁ ତାହେଲେ କ'ଣ କ'ଣ, କୋଉ ଚାଟ୍ ଏଇଟା, କୋଉ ସ୍ପେଶାଲ ଚାଟ୍?
ଏଟା ଆମର ରଘୁ ଚାଟ୍।
ତାହେଲେ କୁହନ୍ତୁ କ'ଣ କ'ଣ ସବୁ ଲାଗିବ ସାମଗ୍ରୀ। ସବୁ ତ ରଖିଦେଇଛନ୍ତି ଏଠି ସାଇଜ୍ କରିକି ଏଇଟା।
ଦେଖୁଛ, ସବୁ ଅଛି ଏଠି। ଜିନିଷ ମେନ୍ ହେଲା ଆମର ତ ମଟର ଆଉ ଆଳୁ ହେଲା ମେନ୍।
ହଁ, ମଟର ଏଠି କେତେ ବତୁରା ହେଇଛି? ମାନେ କେତେ ଲୋକଙ୍କ ପାଇଁ ଦିନକୁ କରନ୍ତି ଆପଣ?
ଆମର ହୁଏ ଗୋଟେ ଭଲକିରି ହବ, ଗୋଟେ ଯେମିତି ମାନେ ଫୁଲ୍ ହେଇଯିବ ଯେମିତି ଆମର ଥାଳି।
ଆଚ୍ଛା, ତାହେଲେ ଏଇଠି ଗୋଟେ ଗ୍ରୀନ୍ ଚଟଣି ହେବା ପାଇଁ ଆମର ଧନିଆ ଆଉ ପୋଦିନା ପତ୍ର,
ଅଛି, ଆଉ କଞ୍ଚା ଲଙ୍କା, ରସୁଣ, ପିଆଜ, ଆଉ ଇଏ ଅଛି ଆମର ଟମାଟୋ ଅଛି, କାକୁଡ଼ି ଅଛି, ଗାଜର ଅଛି, ଚାଟ୍ ମସଲା ରହିଲା, କଞ୍ଚା ଲଙ୍କା।
କଞ୍ଚା ଲଙ୍କା, ଅଦା ଟିକେ, ଆଉ କେତେ ଆଳୁରେ କେତେ ମଟର ସେ ଭାଗ ମାପଟା
ଆଉ ସବୁ ଆସିବ, ଅନ୍ୟ ଜିନିଷ ଅଛି।
ନା, ମୁଁ ପଚାରୁଛି କେତେ ଆଳୁରେ କେତେ ମଟର ପଡ଼ିବ, ମାନେ ସେଇଟା ଭାଗ ମାପଟା ମେନ୍।
ହଁ, ପ୍ରାୟ ଅଧା ଅଧା।
ଅଧା ଅଧା ପଡ଼ିବ। ଆଉ ସବୁତକ ଆଳୁ ପକେଇ ଦିଅ, ମତେ ଲାଗୁଛି ହେଇଯିବ, 5 ଲିଟର ପ୍ରେସର କୁକରଟା ହେଇଯିବ। ଚା ବସେଇଛି ମୁଁ ସାଡ଼େ। ଆଉ ଚାଟ୍ରେ ବିଭିନ୍ନ ପ୍ରକାର ଚଟଣି ଦରକାର। ଏଇଟା ହେଉଛି ଆମର ଧନିଆ ପୁଦିନା ଚଟଣି। ଦେଖନ୍ତୁ, ମୁଁ ଆଦେହରେ ନେଲି ପୁଦିନା ପତ୍ର, ଯେତିକି ପୁଦିନା ସେତିକି ଧନିଆ, ଆଉ ଟିକେ ଅଧିକା କଞ୍ଚା ଲଙ୍କା ପକେଇବି। ଟିକେ ରାଗ ଚଟଣି ହେବ, ତେଣୁକରି ମିଠା ଚଟଣି ମଧ୍ୟ କରିବି। ଏଥିରେ ଦେଖନ୍ତୁ କଞ୍ଚା ଲଙ୍କା 4-5ଟା ପକେଇଛି ମୁଁ, ଆଉ ଟିକେ ଅଦା ଦେବା। ଆଉ ତା ଦେହରେ କ'ଣ କରିବା କହିଲେ, ଲେମ୍ବୁ ରସ ପକେଇକି ମୁଁ ଚିନି ଟିକେ ଲୁଣ ଟିକେ ଦେଉଛି, ଆଉ ଲେମ୍ବୁ ରସରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଆପଣ ଚାହିଁଲେ ଏଥିରେ ଦହି ପକେଇକି ମଧ୍ୟ ଗ୍ରାଇଣ୍ଡିଙ୍ଗ କରିପାରିବେ। ଏଇଟା ଗୋଟେ ବହୁତ ବଢ଼ିଆ ଚଟଣି।
Okay, it's like
Siu ବସିକିରି ଷ୍ଟ୍ରବେରୀ ଖାଉଛି। ସିଉ, ଟିକେ ବଢ଼ିଆ ଗୀତଟା ଯୋଉ ଶିଖିଛୁ ସେଟା ଗାଇଦେବୁ ଟି।
Okay.
ହଁ।
A chubby little snowman had a carrot for a nose. Along came a bunny And what do you suppose? This hungry little bunny, looking for his lunch, ate the little snowman's nose, nibble, nibble, crunch.
Very nice.
ସେ ପାପା କ'ଣ ବନଉଛି ଜାଣିଛୁ ତୁ?
Huh?
କ'ଣ?
Chat?
ଓହୋ, ସିଉ ଜାଣିଦେଇଛି। ଆଉ ମାରିଦେଲା, ମାରିଦେଲା, ସିଟି ମାରିଦେଲା। ବାବୁକୁ ଚା ଦିଆହେଲା। ଆଉ ଏ ମୁଁ ପେଷ୍ଟ ବନେଇବି। ଏ କଞ୍ଚା ଲଙ୍କା ବି ପଡ଼ିବ ସେଥିରେ, ଅଦା ରସୁଣ ପେଷ୍ଟରେ। ହଁ, ଟିକେ ନାକୁ ଧନିଆ ପତ୍ର, ଅଦା ଆଉ ରସୁଣ ପକେଇକି, କଞ୍ଚା ଲଙ୍କା ପକେଇକି ପେଷ୍ଟ କରୁଛି। ଲାଗିଗଲା ବିରାଟ କାୟ ଆମର ତାୱା ବି ବସି ପଡ଼ିଲା। କ'ଣ ତା ଦେହରେ ଏବେ କ'ଣ ପଡ଼ିବ? ଆଉ ଓଫ୍, ପେଟଟା ଦେଖିକି ହିଁ ଜଣା ପଡ଼ିଯାଉଛି ରଘୁ ଭାଇନା ହେଇଥିବ ବୋଲିକି। ମୋର ପିଆଜ କଟା ହେଇକି ଏଠି ରଖା ହେଇଯାଇଛି। ଆଉ ବାକି ସବୁ ଜିନିଷ ମଧ୍ୟ ଦେଖେଇ ଦେଉଛି ମୁଁ। ଚା ଅଧା ପିଆ ହେଇଛି, ସବୁ କଟାକଟି ହେଇସାରିଛି। ଆଉ ଶିଉଲି ବ୍ୟୁଟିଫୁଲ୍ ଡ୍ରେସ୍ ପିନ୍ଧିକି ପଳେଇ ଆସିଛି। ସାରା ସେଠି ଆମର ଚରୁଛି। ଆଉ ତେନ୍ତୁଳି ମେଞ୍ଚେ ବତୁରା ହେଇଛି, ଏଇଟା ନିହାତି ଭାବରେ ଦରକାର। ପିଆଜ ପଡ଼ିଲା, ତାପରେ କ'ଣ କେମିତି, ମାନେ ପିଆଜଟା ଭାଜି ହେଇସାରିଲା ପରେ ପଡ଼ିବ ନା କେମିତି?
ହଁ, ପିଆଜ ପଡ଼ିବ, ରସୁଣ ଅଦା ପେଷ୍ଟ ଦିଆ ହେଇକି ହବ। ଆଉ ଦେଖିବ ଏନେ ସବୁ, ଆଜି ସବୁ ପୁରା ଫୁଲ୍ ଦେଖିବ ତମେ। ଆଉ
ପିଆଜକୁ ଆମେ ନାଲି ହେଲା ଯାଏଁ ଭାଜିବା।
ଅଦା ରସୁଣ ପେଷ୍ଟ ପଡ଼ିବ। ଅଦା ରସୁଣ ପେଷ୍ଟଟା ପଡ଼ିବ ଏଥିରେ। ଟମାଟୋ ପକେଇଦେବା।
ଗୋଟେ ବଡ଼ କଟା ପିଆଜରେ 2ଟା ବଡ଼ ଟମାଟୋ କଟା ନିଆ ହେଇଛି।
ଘୋଡ଼େଇ ଦେବା ଟିକେ, ଟମାଟୋ ସିଝିଯିବ।
ବିଟରୁଟଟା କ'ଣ ପାଇଁ ଦିଆହେଉଛି?
କଲର୍ଟା ଆସିବ, ଏଇଟା ନ୍ୟାଚୁରାଲ୍ କଲର୍, ଆମର ରଙ୍ଗ ମିଶା ଚାଟ୍ ନୁହଁ।
ଯାହା ହଉ, ହେଲ୍ଦି ପୁରା। ଆଉ ହଁ, ତାପରେ କ'ଣ ପଡ଼ିବ?
ଏବେ ଚିଲି ପାଉଡ଼ର ପଡ଼ିଲା।
ଆଚ୍ଛା,
ହଳଦୀ, ଜିରା ପାଉଡ଼ର, ଜିରା,
ଆଉ ଏଇଟା କ'ଣ? ଧନିଆ ପାଉଡ଼ର ପଡ଼ିଲା। ନାଲି କଲରଟା ବିଟରୁଟରୁ ପଳେଇ ଆସିବ।
ବିଟରୁଟ୍ ପଳେଇ ଆସିବ। ବର୍ତ୍ତମାନ ଏତିକି, ବର୍ତ୍ତମାନ ଟିକେ ମିଶାମିଶି କରିଦେବା। ଦେଖିବ ଏନେ କଲର୍ଟା କେମିତି ଆସିବ, ଏନେ ସାଙ୍ଗେ ସାଙ୍ଗେ କଲର୍ ଆସିବ।
ତାପରେ ଏଇନେ ଆମର ମେନ୍ ଜିନିଷଟା ଦିଆହବ, ଚକଟି ଚକଟିକି ଯେଉଁ ତେନ୍ତୁଳି ରସଟା। ଗୋଟେ ବଡ଼ ଗୁଳା ତେନ୍ତୁଳି ରସ ଦିଆହେଇଛି। ତାପରେ ଘୋଡ଼େଇ ଦେବା ଟିକେ ଆମେ ମିଶିବା ପାଇଁ ସବୁ। ପୁରା ଚମ୍ପିଆନ ଦେଖାଯାଉଛି। ଆଉ
ମିଶିଗଲାଣି ସବୁ। ବିଟରୁଟ୍ ଗୁଡ଼ା ଟିକେ ମିଶିବା ଦରକାର, କାରଣ ବିଟରୁଟ୍ଟା ଜଣା ପଡ଼ିବ।
ଏଇଟା ପଡ଼ିଲା ଚାଟ୍ ମସଲା।
ଟିକେ କଳା ଲୁଣ ପଡ଼ିବ।
ଆମେ ଏଥିରେ ସ୍ୱାଦ ଅନୁସାରେ କଳା ଲୁଣ ଦେଲେ, ଆଉ ତାପରେ ଆମେ ଏଥିରେ ଲୁଣ ପକାଇବା। ତେଣୁକରି ଦେଖିବେ, ଏ ସମୟରେ ଚାଖିଦେବେ ଟିକେ ମିଶାଇ ସାରିଲା ପରେ ମସଲା କେତେ ଦେଉଛନ୍ତି ସେ ଅନୁସାରେ। ତା ଦେହରେ ଆମେ ସିଝା ମଟର ଆଉ ଆଳୁ ପକାଇବା।
ଏଇଟା ବହୁତ ହେଇଛି, ଆମର ବିକ୍ରି ପାଇଁ ଯିବ। ନାଇଁ, ବିକ୍ରି ପାଇଁ ଯିବନି, ସାଙ୍ଗସାଥି ମଧ୍ୟ ଆସିବେ। ଆଜି ଖିଆପିଆଟା ଜବରଦସ୍ତ, ମାନେ ଗୋଟେ ଓଡ଼ିଶା ଚାଟ୍ କରିକି ଖୁଆଇବୁ ତାଙ୍କୁ ବୋଲି ଭାବିଛୁ। ସେଥିପାଇଁ ଏତେ ଗୁଡ଼ିଏ ମଟର ଆଳୁ ସିଝା ହେଇଛି ଆଉ ମସଲା ମଧ୍ୟ ବହୁତ ହେଇଥିଲା ବୋଲି ସାଇଡ଼୍ରେ ରଖିଦେଇଛନ୍ତି। ଇଏ ସଚିନ ରଖିଦେଇଛନ୍ତି ସାଇଡ଼୍ରେ। ଆଉ ଦେଖନ୍ତୁ କେମିତି କଲର୍ଟା ହେଇଛି। ଏଇଟା କିଛି ରଙ୍ଗ ପଡ଼ିନି, କେବଳ ବିଟରୁଟ୍ରୁ କଲର୍ଟା ଆସିଛି। ସେଥିପାଇଁ ଆପଣମାନେ ଏଇଟା ଗୋଟେ ହେଲ୍ଦି କଲର୍ ଅପସନ୍। ଆପଣମାନଙ୍କୁ ଯଦି ସୁନ୍ଦର କଲର୍ ଦରକାର, ତାହେଲେ ବିଟରୁଟ୍ ନିଶ୍ଚିତ ଭାବରେ ୟୁଜ୍ କରିବେ। ସବୁଠୁ ମେନ୍ ଖେଳଟା ହେଉଛି ସେ ତାୱା। ସେମିତି ଯେଉଁ ଗରମ ତାୱା, ବଡ଼ ମୋଟା ତାୱା ପସେଇ ନଥାଏ ଚାଟ୍ ବାଲା, ସେଇଟା ହିଁ ଦରକାର। ସେଥିପାଇଁ ଯଦି ଆପଣଙ୍କ ପାଖେ ବହୁତ ବଡ଼ ତାୱା ନାହିଁ, ତାହେଲେ ମଧ୍ୟ କଡ଼େଇରେ କରିକି ତାକୁ ତାୱାରେ ଏମିତି ରଖିକି କରିବାକୁ ପଡ଼ିବ। ଦେଖନ୍ତୁ, ଲେମ୍ବୁ ରସ ବର୍ତ୍ତମାନ ପଡ଼ିଲା। ଖଟା ରାଗ ସବୁ ମିଶିଲେ ହିଁ ଚାଟ୍ଟା ହୁଏ। ସବୁ ପ୍ରକାର ଜିନିଷ, ଖଟା ଟିକେ, ରାଗ ଟିକେ, ମିଠା ଚଟଣି ଟିକେ, ସବୁ ସେ ରଖିଥାନ୍ତି ନା, ତ ସେଗୁଡ଼ା ସବୁ ବନେଇବାକୁ ପଡ଼ିବ। ଦେଖନ୍ତୁ, ସାଙ୍ଗସାଥି ଆମର ସବୁ ଆସିଗଲେଣି, ସବୁ ରେଡ଼ି ହେଇକି ବସିଛନ୍ତି ଚାଟ୍ ଖାଇବେ ବୋଲିକି। ଏଠି ଆସିଯାଇଛି ପୂଜା ସ୍ପେଶାଲ ବନେଇକି ଆଣିଛି ଭୁଜିଆ, ଭୁଜିଆ, ଭୁଜିଆ
ये तो बात ही नहीं आएगी, खा जाओ अभी एक एक।
मेरे पास है ना, होली पे बनाया था, थोड़ा मसाला बचा था, अभी बनाया, फिर जितना मसाला था उतनी बन गई।
ଫୋ। ଆଉ ଏଠି ଅଛି ଦହିବରା।
होता नहीं है इसमें, लेकिन मैंने सचिन का
ସବୁ ବହୁତ ଦିନ ପରେ ଆସିଛୁ, ଆଜି ଦେଖା ହେଇଛି। ଯେତେବେଳେ ବଡ଼ ତାୱାରେ ଆପଣ କରିବେ, ମଝିଟାକୁ ଏମିତି ଖୋଲା କରିଦେଇ, ଫାଙ୍କ କରିଦେଇକି, ଆମେ ଯେମିତି ଶାଗର ପାଣି କାଢ଼ୁ ସେମିତି ଟାଇପ୍ର ପାଣି ମଝିରେ ଦେବାକୁ ପଡ଼ିବ। ପାଣିଟା ମଝିରେ ଦେଇକି ସେ ଦେଖନ୍ତୁ କେମିତି ହେଲାଣି ସେଟା, ମାନେ ପୁରା ମିଶିଯିବା ଦରକାର। ଚାଟ୍ ବାଲା ଯେମିତି ସାଇଡ଼୍ରେ ପୁରା ରଖିଦେଇଥାଏ, ମଝିରେ ପାଣି ପକାଇବା ପାଇଁ ରଖିଥାଏ, ସେ ପାଣିଟା ହିଁ ପୁରା ଏକଦମ ଟେଷ୍ଟ ଲାଗେ। ସେଇଟା ମଧ୍ୟ ହେବ। ଟିକେ ଟିକେ ଆଗ ଚାଟ୍ ଖାଇସାରିଲା ପରେ ଦେଖନ୍ତୁ ପୁରା ହେଇସାରିଲାଣି। ଦେଖନ୍ତୁ, ପୁରା ମଟର ଆଳୁ ଆଉ ସେ ବିଟରୁଟ୍ କିଛି ଜଣାପଡ଼ୁନି, ସବୁ ମିଶିଯାଇଛି ଏ ବଢ଼ିଆ ଭାବରେ। ବର୍ତ୍ତମାନ ଚାଟ୍ ସର୍ଭ କରିବାର ପାଳି। ଆଉ ଆମେ ସେମିତି ଚାଟ୍ ବାଲା ଭଳିଆ ଖୋଜିଲୁ ଏମିତି ଚଟକା ଥାଳି, ସେଇଟା ତ ମିଳିଲାନି, କିନ୍ତୁ ଏବେ ଡିସ୍ପୋଜେବଲ୍ ବି ସେଠି ବି ମିଳୁଛି। ଓଡ଼ିଶାରେ ବି ମୁଁ ବହୁତ ଜାଗାରେ ଚାଟ୍ ଖାଇଲି। ଆଉ ଦେଖନ୍ତୁ, ପ୍ରଥମେ କ'ଣ କରିବେ ନା, ଅଳ୍ପ ଟିକେ ଟିକେ ମସଲା ଦିଆ ହେଇଗଲା ଆଗ, ତାପରେ ବାକି ସବୁ ଜିନିଷ ଆମର ପଡ଼ିବ। ଏଇଠି ଦେଖନ୍ତୁ, ଟିକେ ଟିକେ ମିଠା ଚଟଣି ଦିଆହେଲା। ମିଠା ଚଟଣି ମଧ୍ୟ ଆପଣ ଘରେ କରିପାରିବେ ଆରାମରେ। ଆମର ଚାଟ୍ ବାଲା ସେଠି ଏମିତି ଟମାଟୋ ଚଟଣି ଭଳିଆ ଦିଏ ଗୋଟେ ଗୋଟେ। ବିଭିନ୍ନ ପ୍ରକାର ଚଟଣି, ସମସ୍ତଙ୍କର ଗୋଟେ ଗୋଟେ ସ୍ପେଶିଆଲିଟି ଥାଏ। ଆଉ କଟା ଚୁନ ଚୁନ ହେଇ କଟା ହେଇଥିବା ଗାଜର, ଚୁନ ଚୁନ ହେଇ କଟା ହେଇଥିବ କାକୁଡ଼ି ଆଉ ପିଆଜ, ଏସବୁ ତ ବିଟରୁଟ୍ ମଧ୍ୟ ଟିକେ କଟା ହେଇଥିବ, ସବୁ ପଡ଼ିବ ଏଥିରେ, ଯାହା ଆପଣ ପକେଇ ପାରିବେ। କିନ୍ତୁ ଗୋଟେ ଜିନିଷ ମୁଁ ଏଥର ମିସ୍ କଲି, ଓଡ଼ିଶାରେ ମଧ୍ୟ କେଉଁଠି ବି ଖାଇପାରିଲିନି। କଲେଜରେ ପଢ଼ିଲା ବେଳକୁ ଆମର ବଡ଼ ବଡ଼ ଏମିତି ପାମ୍ପଡ଼ ଯେଉଁ ମଇଦାରେ ତିଆରି ହେଇଥାଏ, ନିମକି ଭଳିଆ ବଡ଼ ବଡ଼, ସେଗୁଡ଼ା ପଡ଼େ, ମାନେ ଭାଙ୍ଗିକି ଦିଅନ୍ତି। ସେଉ ଆଉ ବାକି ସବୁ ଯାହା ଦିଅନ୍ତି, ସେଉ ଟିକେ ଦିଅ ଏମିତି ମାଗିକି ତ ଆମେ ଖାଉ ଅଧିକା ସବୁବେଳେ, କିନ୍ତୁ ସେ ପାମ୍ପଡ଼ ମଧ୍ୟ ଗୋଟେ ଗୋଟେ ମାଗିକି ଖାଉ। ସେଇଟା ଏ ବର୍ଷ ମୁଁ ଖାଇପାରିଲିନି। ଏଥର ଯେଉଁ ଯାଇଥିଲି ଗତ ବର୍ଷ ଓଡ଼ିଶାରେ, ଏଇ କର୍ଣ୍ଣଫ୍ଲେକ୍ସ ଗୁଡ଼ାକ ପକେଇକି ଦେଉଥିଲେ। ମୁଁ ମଧ୍ୟ ଏଥର କରିପାରିଲିନି, ସେଟା ତିଆରି କରିବାକୁ ପଡ଼ିବ। ସେ ପାମ୍ପଡ଼ ତ ଏଠି ମିଳେନି, ସେମିତି କରିପାରିଲିନି, କିନ୍ତୁ ମୁଁ ସେଇ କର୍ଣ୍ଣଫ୍ଲେକ୍ସ ୟୁଜ୍ କରିଛି। କିନ୍ତୁ ଆପଣ ଲେଖନ୍ତୁ କମେଣ୍ଟ ସେକ୍ସନରେ କେଉଁଠିକାର ଚାଟ୍ଟା ଆପଣଙ୍କର ଏକଦମ ଫେଭରାଇଟ୍। ଆମର ତ କଲେଜ ଛକ ଚାଟ୍ଟା ପୁରା ଫେମସ୍ ଥିଲା, ସେତେବେଳେ ଆମେ ଖାଉଥିଲୁ, ଆଉ ଦକ୍ଷିଣକାଳୀ ଚାଟ୍। ଆପଣ ଲେଖନ୍ତୁ କମେଣ୍ଟ ସେକ୍ସନରେ ଯେ କେଉଁଟା ଆପଣଙ୍କର ଫେଭରାଇଟ୍ ଚାଟ୍ ଆଉ କେଉଁଠୁ ଦେଖୁଛନ୍ତି, ଆଉ ସେଇଠିର ସେଇ ଜାଗାର କେଉଁ ଚାଟ୍ଟା ଆପଣଙ୍କର ଫେମସ୍, କାହିଁକିନା ସବୁ ଏରିଆର ଗୋଟେ ଗୋଟେ ଫେମସ୍ ଚାଟ୍ ଥିବ। ଏଇଠି ଦେଖନ୍ତୁ, ପୁରା ଏକଦମ ଅରିଜିନାଲ ରୂପକୁ ପଳେଇ ଆସିଲା। ପାଣି ଟିକେ ଟିକେ ପକେଇକି ସେ ଯେମିତି ଗୋଳଉଥାନ୍ତି, ଓଫ୍, ଯେଉଁ ମଜା ଲାଗିବ। ଏ ସମୟରେ ରେକର୍ଡ଼ିଂ କଲା ସମୟରେ ମଧ୍ୟ ମୋ ପାଟିରେ ପାଣି ପଳେଇ ଆସୁଛି, ମାନେ ଓଫ୍। ପାଣି ରେସିପିଟା ବି କହିଦେଉଛି। ଦେଖନ୍ତୁ, ସେଠି ଟିକେ ଆଡ଼େଇ ଦେଇକି ସେ ତାୱାରେ ପାଣି ଟିକେ ଦେବେ ଆଉ ତା ଦେହରେ କଞ୍ଚା ଲଙ୍କା ପଡ଼ିବ, ଟିକେ ତେନ୍ତୁଳି ରସ ଦେବେ, ଓଫ୍, ଲୁଣ ଟିକେ, କଳା ଲୁଣ ଟିକେ ଦେବେ, ଆଉ ତା ସହିତ ପଡ଼ିବ ଆମର କ'ଣ କହିଲେ ଚାଟ୍ ମସଲା। ରାଗ ପାଣି ତିଆରି ହେଉଛି ଏବେ। ମଝିରେ କ'ଣ କରିବେ ନା, ଖାଲ କରିକି ତା ଦେହରେ ଏମିତି କଞ୍ଚା ଲଙ୍କା, ଯାହାକୁ ରାଗ ମାନେ ଯାହାର ଟିକେ ଇଏ ଛୋଟ ପାଟିରେ ମାନେ ରାଗ ଖାଇପାରିବେନି, ସିଏ ଖାଇପାରିବେନି। ଏଇଟା ରାଗ ପାଣିଟା ନିହାତି ଭାବରେ ଦରକାର। ଭାଇନା, ଟିକେ ରାଗ ଦିଅ। ଚାଟ୍ ଖାଇଲା ବେଳକୁ ଅଧା ହେଇସାରିଲା ପରେ ପ୍ଲେଟ୍ଟା ଏଇ ରାଗ ପାଣିରୁ ଗିନାଏ ତା ଦେହରେ ପକେଇ ଦେଇକି, ଉଫ୍, ମାନେ ନାକରୁ ପାଣି ବାହାରି ପଡ଼ୁଥିବ, କାନ ନାକ କାନରୁ, ମାନେ ଗରମ ରାଗ ଗରମ ଇଆଡ଼େ, କିନ୍ତୁ ତଥାପି ମାଗି ମାଗି ସେ ଆଉ ଖାଇ ଚାଲିଥିବ। ଟିକେ ନାକୁ ଜିରା ଗୁଣ୍ଡ ମଧ୍ୟ ଆପଣ ଦେଇପାରିବେ। ଆଉ ଲୁଣଟା କିନ୍ତୁ ଏଥିରେ ପଡ଼ିବା ନିହାତି ଭାବରେ ଦରକାର। ଲୁଣଟା ଚାଖିଦେବେ ସେ ସମୟରେ। ଆଉ ନିଶ୍ଚିତ ଭାବରେ ଘରେ ଏମିତି କରନ୍ତୁ, ଲେଖିବେ ମୋତେ କମେଣ୍ଟ ସେକ୍ସନରେ କେମିତି ଲାଗିଲା। ଭାରତର ପ୍ରାୟ ସବୁ ଜାଗାରେ ଚାଟ୍ ମିଳେ, କିନ୍ତୁ ଆମର ଚାଟ୍ଟା ଗୋଟେ ସ୍ପେଶିଆଲ, ଗୋଟେ ୟୁନିକ୍ ଉପାୟ। ଏମିତି ଚାଟ୍ଟା ମୋତେ ଏଇଟା ହିଁ ବହୁତ ବଢ଼ିଆ ଲାଗେ ଆଉ ଏଇଟା କେଉଁଠି ବି ମିଳେନି। ଯେଉଁମାନେ ଓଡ଼ିଶା ଆସିପାରୁନାହାନ୍ତି, ବାହାରେ ରହୁଛନ୍ତି, ଏମିତି ଉପାୟରେ ନିଶ୍ଚିତ ଭାବରେ ଚାଟ୍ ଟ୍ରାଏ କରନ୍ତୁ। ଓଡ଼ିଶାର ସ୍ୱାଦ ଆପଣଙ୍କୁ ମିଳିବ ଯେମିତି ହେଲେ ବି, କାରଣ ଆମେ ଓଡ଼ିଆ, ଆମକୁ ଏଇ ଚାଟ୍ ହିଁ ପସନ୍ଦ ନା କି?
देखो। ये देखो भाई, तो भाई उनको भी दे दो एक दो बार, लेटरिन लग जाए सुबह।
नहीं नहीं, उनको भी मिल जाएगा अभी।
बस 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 बस, ज़्यादा।
ଚାଟ୍ ଭାଇନା ଫୁଲ୍ ବିଜି, ଗୋଟେ ପରେ ଗୋଟେ ମାନେ ଆମେ ମାନେ ମାଗି ମାଗି ଖାଇ ଚାଲିଛୁ, ପାଣି ମାଗିକି ମାଗି ମାନେ ତା ଦେହରେ ଆଉଥରେ ଆଉଥରେ ରିଫିଲ୍ କରି କରି ଖାଇ ଚାଲିଛୁ। ଏକଦମ ବଢ଼ିଆ ଲାଗୁଛି।
पूजा।
खा के बताना कैसा बना है।
नहीं, हम तो सूंघ रहे हैं।
ये ले लो।
अब ये लोग खा रहे हैं। हाँ, बताओ कैसा कैसा लगा उड़ीसा वाला चाट?
शानदार, मजा आ गया।
और और स्पाइसी चाहिए।
उम्दा।
और स्पाइसी चाहिए?
हाँ,
नीचे में लंका चकड़ी दे दिया, लंका चकड़ी।
लौका बहुत है।
हाँ।
स्पाइसी और डालने की जरूरत नहीं खतरनाक स्पाइसी है।
है। है।
କଲେଜ ବେଳର ଚାଟ୍ ଗୁପଚୁପ୍ ମାନେ ଠେଲାରେ ଠିଆ ହେଇ ଖାଇବାର ମଜା ହିଁ କିଛି ଅଲଗା। ନିଶ୍ଚିତ ଭାବରେ ଲେଖିବେ କୋଉଟା ଆପଣଙ୍କର ଫେଭରାଇଟ୍ ଷ୍ଟଲ୍, ଚାଟ୍ ଷ୍ଟଲ୍ ଥିଲା। ମାନେ ସବୁବେଳେ କ'ଣ ହୁଏ ନା, ଏମିତି ଟିକେ ରାଗ ଦିଅ, ଟିକେ ଲଙ୍କା ଆଉ ଟିକେ ଚକଟିକି ଦିଅ, ଖଟା ଦିଅ, ମିଠା ଦିଅ, ଏମିତି କରି କରିକି ଆମର ସବୁବେଳେ ଚାଲେ। ଚାଟ୍ ଯେଉଁ ଖାଏ ଆମେ କଲେଜ ବେଳେ, ସେଇଟାର ଯେଉଁ ପୁରା ମାନେ ତାଜା ହେଇଯାଉଛି, ତାର ଯେଉଁ ଆମର ମେମୋରିଟା ତାଜା ହେଇଯାଉଛି। ଆଙ୍କର ଏଇ ଚାଟ୍ ଯେଉଁ ତାୱା ପାଇଁ ମୁଁ ବହୁତ ବଡ଼ ଗୋଟେ ସାକ୍ରିଫାଇସ୍ ମଧ୍ୟ କରିଛି। ସେଇଟା କ'ଣ ଆପଣମାନଙ୍କୁ ତ କହିଲି ଯେ ଆଗରୁ କହିଛି ବୋଧେ, ତଥାପି ଆଉ ଥରେ କହିଦେଉଛି। ସାକ୍ରିଫାଇସ୍ଟା ହେଉଛି ମୋର ଲେହେଙ୍ଗାଟା ଆସିପାରିଲାନି, କାହିଁକିନା ଏଇଟାର ଓଜନଟା ହେଉଛି 23 କେଜି, ଆଉ ମୋ ଲେହେଙ୍ଗାର ଓଜନ ମଧ୍ୟ ସେତିକି ଥିଲା, ସେଥିପାଇଁ ଆସିପାରିଲାନି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟା ବହୁତ ବଢ଼ିଆ ଲାଗିଥିବ। ଫଟାଫଟ ଗୋଟେ ଲାଇକ୍ କରନ୍ତୁ, ସେୟାର କରିବେ ସାଙ୍ଗମାନଙ୍କ ସହିତ। ଆଉ ଏଯାଏଁ ଯଦି ଚାଟ୍ ବନେଇକି ଘରେ ଖାଇନାହାନ୍ତି, ନିଶ୍ଚିତ ଭାବରେ କରିବେ, ଖାଇବେ ଆଉ ମୋତେ କହିବେ ଯେ କେମିତି ଲାଗିଲା। ପୁଣି ଥରେ ବହୁତ ଶୀଘ୍ର ଆପଣମାନଙ୍କ ସହିତ ଦେଖା ହେବି, ସେ ଯାଏଁ ରହୁଛି, ନମସ୍କାର। ଭଲରେ ଥାନ୍ତୁ, ଭଲପାଉଥାନ୍ତୁ। ଜୟଜଗନ୍ନାଥ।